ଫ୍ରେଣ୍ଡସ୍, ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଶିଶୁ ହେଉଛନ୍ତି ଆମର ଭବିଷ୍ୟତ। ଆପଣମାନଙ୍କ ଶିଶୁଙ୍କୁ ଏନକରେଜ୍ କରିବା ପାଇଁ ଆମର ଏଇ ଲିଟିଲ୍ ଷ୍ଟାର ଚ୍ୟାନେଲର ଉଦ୍ଦେଶ୍ୟ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖନ୍ତୁ ପିଲାମାନଙ୍କ ପ୍ରତିଭାର କିଛି ଝଲକ। ହଁ ଫ୍ରେଣ୍ଡସ୍, ଆପଣମାନେ ଅବିଶ୍ୱାସ କରିପାରନ୍ତି, କିନ୍ତୁ କଥାଟିର କିଛି ବୈଜ୍ଞାନିକ କାରଣ ବି ଅଛି। ସାଧାରଣତଃ ବେଳେବେଳେ ଶିଶୁଟି ହଠାତ୍ ଖାଲି କାନ୍ଦେ, ଆଉ କିଛି ଖିଆପିଆ ବି କରେନି। ଖାଲି ଗୋଟେ କେମିତି ବିତୃଷ୍ଣା ଭାବ ତାଠାରେ ଦେଖାଯାଏ। ଯଦି ଏମିତି ଲକ୍ଷଣ ଦେଖୁଛନ୍ତି, ତାହେଲେ ଭାବି ନିଅନ୍ତୁ ତାକୁ କାହା ନଜର ଲାଗିଯାଇଛି। ସତରେ ଫ୍ରେଣ୍ଡସ୍, କଥାଟା ଅନ୍ଧବିଶ୍ୱାସ ପରି ଲାଗିଲେ ବି ସତ। ତେବେ ଆସନ୍ତୁ, ଯଦି ଏମିତି କିଛି ନଜର ଆପଣଙ୍କ ଶିଶୁକୁ ଲାଗିଛି, ତାହେଲେ କି କି ଉପାୟ କରିବେ। ଗୋଟିଏ ଥାଳିରେ ରୁଟି ଆଉ କ୍ଷୀର ନେଇ ପିଲାଟି ଉପରେ ବୁଲେଇ ଦେଇ ତାକୁ ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ ନଜର ହଟିଯିବ। ନଚେତ୍ ଗୋଟିଏ ଲାଲ ଲଙ୍କା, କିଛି ସୋରିଷ ଓ କିଛି ଲୁଣ ନେଇ ପିଲା ଉପରେ ତିନିଥର ବୁଲାଇ ଆଣି ଜଳନ୍ତା ଚୁଲିରେ ପକାଇ ଦିଅନ୍ତୁ। ପିଲାକୁ ଯଦି ଦୃଷ୍ଟିଦୋଷ, ଭୂତପ୍ରେତ, ଡାହାଣୀ ବାଧା କିମ୍ବା ଗ୍ରହଦୋଷ ଲାଗିଥାଏ, ତେବେ ଖଣ୍ଡିଏ ଧଳା କପଡ଼ାରେ କିଛି ବିରି, ଗୋଟିଏ ଲାଲ ଲଙ୍କା, ଗୋଟିଏ ଲୁହା କଣ୍ଟା ଏବଂ ହନୁମାନ ସିନ୍ଦୁର ରଖି ପୁଟୁଳି କରି କଳା ସୂତାରେ ବାନ୍ଧି ବାଳକ ଶୋଇଥିବା ଶେଜ କିମ୍ବା ଘର ଚାଳରେ ବାନ୍ଧି ଦିଅନ୍ତୁ। ଏସବୁ ଦୋଷ ଦୂର ହୋଇଯିବ। ହଁ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସର ସହିତ ଏସବୁ କାମ ଆପଣଙ୍କ ପିଲା ପାଇଁ କରିପାରିବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।